ମନ୍ତ୍ରୀ ସେ କହିଲେ ଏଣ୍ଡ ଗେମ୍। ଏଣ୍ଡ ଗେମ୍ ମାନେ ଚେସ୍ ଖେଳରେ ଯୋଉମାନେ ଜିତିବା ଯାହାକୁ କହନ୍ତି। ଆମେ ଜିତି ଯାଇଛୁ। 2.5 ଲକ୍ଷ 3 ଲକ୍ଷ ଲୋକ ମଲେଣି, ଆମେ ଜିତି ଯାଇଛୁ। ଆଉ କେତେ ମରିବେ କେହି ଜାଣିନାହାନ୍ତି। ଏବଂ ଜଣେ ସ୍ୱାସ୍ଥ୍ୟ କର୍ମୀ ହିସାବରେ ଶପଥ କରୁଛୁ ଯେ ଲୋକମାନଙ୍କୁ କୋଭିଡ ନିୟମ, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା ନିଷ୍ଠାର ସହ କାମ କରିବି, କୋଭିଡ ବିରୁଦ୍ଧରେ ଏବଂ ସାହାଯ୍ୟ କରିବି। ଓଡ଼ିଶାର ପ୍ରତିଟି ପରିବାର, ମୋ ଅଞ୍ଚଳରେ ଥିବା ସମସ୍ତ ପରିବାର ବର୍ଗ ଭୁଲି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ବିଜୟ ହାସଲ କରିବା ପର୍ଯ୍ୟନ୍ତ କୋଭିଡ ବିରୁଦ୍ଧରେ ହେଉଥିବା ଲଢ଼େଇରେ ସାମିଲ ହେବି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବି। ଏହା ମୋର ବଜ୍ର ଶପଥ। ବହୁତ ବହୁତ ଧନ୍ୟବାଦ।
ଆପଣ ନାଁ ଟିକେ କହିବେ?
ମନମୋହନ ଦାସ, ପରିସଂଖ୍ୟାନ ସହାୟକ, CSC ବିନ୍ଧାଣିଗଡ଼।
ଜଣେ ସ୍ୱାସ୍ଥ୍ୟ କର୍ମୀ ହିସାବରେ କହିବେ, ଯେଉଁଭଳି ଭାବରେ କରୋନା ଗାଁକୁ ଗାଁ ଏତେ ଶୀଘ୍ର ବ୍ୟାପୁଛି, ଏହାର ନିରାକରଣ କେମିତି କରାଯାଇପାରିବ?
ଗତଥର ଆମର ଯେଉଁ କରୋନା ରୋଗ ଥିଲା ପ୍ରଥମ ଲହରୀରେ, ସେ ତାହା ସାଧାରଣତଃ ବଜାର, ସହର ଥିଲା। ବର୍ତ୍ତମାନ ଏହା ଆମର ଗ୍ରାମାଞ୍ଚଳକୁ ବ୍ୟାପିଅଛି। ତେଣୁ ମାନନୀୟ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ମହୋଦୟ ଆମର ସେ ତାଙ୍କର କ'ଣ ମୁଣ୍ଡରେ ପଶିଲା ଆମେ କହିପାରିବୁନି। ସେ ଚେଷ୍ଟା କଲେ ଗ୍ରାମାଞ୍ଚଳରେ ଯେହେତୁ ରୋଗ ବ୍ୟାପୁଛି, ଗ୍ରାମାଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ କାମ କରିବେ, ସେମାନେ ନିଜେ ବଞ୍ଚିବା ସହିତ ରୋଗ ସଚେତନତା କରିବେ। ତେଣୁ ଆମ ସଚେତନତା ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, oximeter, thermal scan, gloves, mask, sanitizer ଇତ୍ୟାଦି ସେ ଆମକୁ ଦେଲେ ଏବଂ ଆମେ ଗ୍ରାମାଞ୍ଚଳରେ କେମିତି କାମ କରିବୁ, ଯେଉଁ ଆଦିବାସୀ ହରିଜନମାନେ ରୋଗକୁ ଚିହ୍ନି ପାରୁନଥିଲେ ବା ଆମେ କେଉଁ ମାଧ୍ୟମରେ ରୋଗକୁ ଚିହ୍ନିବୁ ସେ ଜାଣିପାରୁନଥିଲୁ, ସେ ଆମକୁ ଦେବାରୁ ଆମେ ସେ ରୋଗ ଚିହ୍ନିବୁ ଏବଂ କରୋନା ଦୂରୀକରଣ କରିବା ପାଇଁ ଶତଚେଷ୍ଟା କରିବୁ।
ଲାଗୁଛି ଏଇ ଯେଉଁ ଆଶାକର୍ମୀ ଏମାନଙ୍କ ଦ୍ୱାରା ଏ ସମ୍ଭବ, ଯେମିତି ରୋଗ ଚିହ୍ନି ପାରୁନଥିଲେ, ଯେଉଁଥିପାଇଁ ବ୍ୟାପି ଯାଉଥିଲା ବୋଲି
ନିଶ୍ଚିତ ସମ୍ଭବ। ଜାଣିପାରୁନଥିଲେ ଆମେ କେମିତି ଚିହ୍ନିବୁ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ନେଲେ ସେ ଆରାମ ଜାଣିପାରିବେ ଏବଂ ଆମେ ସେମାନଙ୍କୁ ସଚେତନତା କରିବୁ ଏଇ ପ୍ରକାରରେ ଦେଖ ଏବଂ ତାଙ୍କୁ ସୁପରଭାଇଜ କରିବା ହେଉଛି ଆମମାନଙ୍କ ଦାୟିତ୍ୱ।
ଏହା ହେଲେ ନିଶ୍ଚିତ କରୋନା
ନିଶ୍ଚିତ କରୋନା ସଫଳ ହେବ।
ଯେହେତୁ ଆମ ଆଠଗଡ଼ ଅଞ୍ଚଳରେ ଅନେକ ଆଦିବାସୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ କରୋନା ସଚେତନତା ବାର୍ତ୍ତା, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ?
ସେଇଥିପାଇଁ ତାଙ୍କ ସହିତ ସବୁଦିନ ଡେ ଟୁ ଡେ ଆକ୍ଟିଭିଟିଜରେ ଆମର ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀମାନେ ଜଡ଼ିତ। ସେମାନଙ୍କୁ ଆଜି ଆମେ ଇକ୍ୱିପ୍ କରିକି ଛାଡ଼ିଲୁ। ସେ ନିଜେ ସୁରକ୍ଷିତ ହେବେ, ତାଙ୍କ ପାଖରେ ଯନ୍ତ୍ରପାତି ରହିବ, ତାକୁ ସାନିଟାଇଜର ଦିଆଯାଇଛି, ମାସ୍କ ଦିଆଯାଇଛି, ଫେସ୍ ସିଲ୍ଡ ଦିଆଯାଇଛି ଏବଂ ସରକାର କହିଛନ୍ତି ବାଇସାଇକେଲ ଦେବେ, ଟର୍ଚ୍ଚ ଦେବେ, ଛତା ଦେବେ, ସବୁ ପ୍ରକାର ଇଏ, ତା ଛଡ଼ା ପଇସା ଦେବେ।
ତଥାପି ଆଦିବାସୀମାନଙ୍କ ମୁହଁରେ ମାସ୍କ ରହୁନି, ଆମେ ଯେଉଁ ଦେଖିଥିଲୁ।
ଚେଷ୍ଟା କରୁଛୁ ଆମେ, ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। ତାକୁ ଯୁଦ୍ଧକାଳୀନ ଭିତରେ ଆମେ କାର୍ଯ୍ୟକ୍ରମ କରିବୁ, ସମସ୍ତଙ୍କର ସହଯୋଗ।
ତ ଏଇ ଯୋଉ ସବୁ କାର୍ଯ୍ୟକ୍ରମ ହେଉଛି, ଯୋଉ କାର୍ଯ୍ୟକ୍ରମ ହେଉଛି କରୋନା ପ୍ରତିରୋଧ କରିବା ପାଇଁ, କେତେ ଦୂର ମାନେ ଏଇଟା ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ମୁଁ ଭାବୁଛି ବହୁତ ସଫଳ ହେବ। ଲୋକଙ୍କ ଭିତରେ ଜାଗରଣ ଆସିଛି ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ ସବୁବେଳେ କାମନା କରୁଛି।
ନାଁଟା କହିବେ ଆପଣଙ୍କର?
ମୋ ନାଁ Doctor Biswa Bikash Routray, medical officer in charge, CHC Bindanima.
Sir, କହିବେ ବର୍ତ୍ତମାନ ଜଣେ ଡାକ୍ତର ହିସାବରେ କହିବେ, ଯେଉଁଭଳି ଭାବରେ କରୋନା ଗାଁ ମୁହାଁ ଏବଂ ସଚେତନତା କରିବାକୁ ଏ ଯେଉଁ ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ଲହରୀ ଗାଁ ମୁହାଁ ବ୍ୟାପିଛି, ଯେହେତୁ ଗାଁ ଲୋକମାନଙ୍କର ଟିକେ ସଚେତନତା କମ୍ ରହିଛି, ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ 24 ତାରିଖରେ, ତାକୁ ସୁଚାରୁ ରୂପେ ଲାଗୁ କରିବା ପାଇଁ ମୁଁ ମୋର ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ୱାର୍କର, ସୁପରଭାଇଜର ଏବଂ LHV, ANM ମାନଙ୍କୁ ଦୃଢ଼ତାର ସହିତ ଏହାକୁ ମୁକାବିଲା କରିବା ପାଇଁ କହିଛି। ତାଦ୍ୱାରା ଆମର ଆଜି ଯେଉଁ ମନ୍ତ୍ରୀ ବିଧାୟକଙ୍କ ଦ୍ୱାରା ବଣ୍ଟନ ହେଇଛି pulse oximeter, thermal scanner, face shield, ଏଇଟାକୁ ଆମେ ପେରିଫେରି ଯେତେବେଳେ ପଜିଟିଭ୍ ରୋଗୀମାନଙ୍କ ପାଖକୁ ଯିବୁ ହୋମ୍ ଆଇସୋଲେସନରେ, ଏଇଟା ଆମ ଷ୍ଟାଫ୍ ମାନେ ତାଙ୍କର ନିଜର ସୁରକ୍ଷା ସହିତ କେମିତି ତାଙ୍କ ପାଖକୁ ଯାଇ ରୋଗର ନିରୂପଣ କରିପାରିବେ ତଥା କମ୍ପ୍ଲିକେସନକୁ ଆଗୁଆ ଚିହ୍ନି ପାରିବେ, ସେଇଥିପାଇଁ ଆମକୁ ସାହାଯ୍ୟ କରିବ।
ନିହାତି ଯେଉଁଭଳି ଭାବରେ ଆଶା ଅଙ୍ଗନବାଡ଼ି ଦିଦିମାନେ ଫିଲ୍ଡକି ଯାଉଛନ୍ତି, ସେମାନଙ୍କୁ ଏଇସବୁ ଜିନିଷ କାମରେ ଆସିବ ନା ନାହିଁ?
ହଁ, ନିହାତି କାମରେ ଆସିବ। ଯେହେତୁ ପଜିଟିଭ୍ ପେସେଣ୍ଟ ଯାହାହେଲେ ସଂକ୍ରମିତ ରୋଗୀଙ୍କ ପାଖକୁ ଯାହା ଯିବା ପାଇଁ ଆମକୁ ଏସବୁ ପ୍ରୋଟେକ୍ସନ୍ ନିହାତି ଦରକାର ଥିଲା, ଯାହାକି ଆମ ବିଧାୟକ ଯୋଗାଇଛନ୍ତି। ତେଣୁକରି ଆମ ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ, ଫିଲ୍ଡ ୱାର୍କରଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।